ମରିଯାଇଛେ, ମରିଗଲାଟା।
ତମର ଷ୍ଟାଫ ନାଇଁ ଆସବାର, ଫୋନ କଲେ ଯେ ଆମେ ହାତୀ ନାଇଁ ଗହଡୁ ବୋଲୁଛନ୍।
ଜଙ୍ଗଲ ବାଲେ ଆମର ହେନେ ଲଗେଇଥିଲୁ।
ଟୋଟାଲି ନି ଆବା।
ର, ମୁଁ ଲଗାଉଛି ର, ତମ ଡିପାର୍ଟମେଣ୍ଟ କାହାକୁ ଲଗାଉଛି ର। ଏବେ ସେ ନମ୍ବର ବାହାରିବା କାହାରୁ ର, ମୁଁ ଲଗାଉଛି ର।
ଜଙ୍ଗଲ ବାଲେ ଟୋଟାଲି।
କାଲି କେତେ ବାର ରାତି ଲଗା ହେଇଥିଲି କହ ତ ତମ?
ତାକର ବାଟେ ସେମାନେ ତ ଗଲେ, ଆମେ କଣ ଆମେ ହାତୀ ଝିଗଲା ତମର ହତା ହଉଛି।
କାଲି କେତେ ବାର ଲଗା ହେଇଛି ଫୋନ କହ ତ? ଲଗେଇଛି, ତମ ଡିପାର୍ଟମେଣ୍ଟ ଲଗା ହେଇଛି, କାହାକୁ ଲଗା ହେଇଛି?
ତମର କାଲି କେତେ ବାର ଲଗା ହେଇଛି? ନମ୍ବର ତ ଦିଆ ହେଇছে, ଲଗା ହେଇছে। ଯାହାକେ ଲଗା ହେଇছে ନମ୍ବର ନେଇ ବୋଲୁଥିଲେ ଯେ ଲଗା ହେଇছে।
ACF ତିନିଟା ଅଛନ୍ ସେଥିରେ।
ଏରିଆକେ ଆସୁଛନ୍, ଆପଣ ବାରମ୍ବାର ଅଭିଯୋଗ କରୁଛନ୍, ବନ ବିଭାଗ ବାଲେ ଠିକ୍ ଟାଇମ୍ରେ ପହଞ୍ଚୁଛନ୍ ହାତୀ ଘୋଡ଼ା ଲାଗି, ଯେନ୍ ଟାଇମ୍ରେ ନାଇଁ ପହଞ୍ଚି ପାରିଲେ ଆଜି ଗୋଟେ ହାତୀଟେ ତାର ମୃତ୍ୟୁ ହେଇଛି, କାହିଁ ଲାଗି ମଲା ବୋଲି ଆପଣ କହିବେ?
ଦେଖୁନ୍, ହାତୀ ତ ଏଇ ଅଞ୍ଚଳରେ ବସବାସ କରୁଛନ୍ ଦୀର୍ଘ 6 ମାସ ହେଲା, 20-25 ଖଣ୍ଡ ହାତୀ ସବୁବେଳେ ଅଛନ୍ ଏଇ ଜଙ୍ଗଲରେ, ଯେନ୍ଟାକି ଆମର ନାରାୟଣ ପ୍ରସାଦ ପିଜୁଳି ରୋଡ଼ରୁ ତଲକେ ରହୁଛନ୍। ତାର ବାହାରେ ଆମର ଗାଁକେ ଆସିକରି ଯାହା ଚାଷ ବାଡ଼ି ହେଇଛେ, ଯେନେ ପନିପରିବା ଚାଷ ହେଇଛେ, କୁସାରୀ ଚାଷ ହେଇଛେ, ଚାଷୀ ସବୁ ଆସିକି କ୍ଷତି କରୁଛନ୍। ସବୁ ଏଠାନେ ରହିକିରି ମାନେ ପ୍ରତ୍ୟେକ ଦିନ 6ଟା ବେଲେ ହାତୀ ଆସିକି ବାହାରିକିରି ଲୋକଙ୍କର ମାନେ ଧନ ଜୀବନକେ ନଷ୍ଟ କରବାର ଉପରେ ଅଛନ୍, ଯେନ୍ଟାକି ବିପଜ୍ଜନକ ସମସ୍ୟା ଏଠାନେ ମାନେ ରହିଛି।
ଆରେ ହାତୀକେ ବନ ବିଭାଗ ଟ୍ରାକିଂ କରିବା କଥା କରୁଛନ୍ କି ନାଇଁ କରବା?
ନା, ନିଶ୍ଚିତ ପ୍ରକାରେ ସେମାନେ କରୁଛନ୍ ନାଇଁ କରୁଛନ୍ ଆମେ କହି ନାଇଁ ପାରବାର୍, କିନ୍ତୁ ଆମର ତରଫରୁ ଆମେ ସୂଚନା ଦେଉଛୁ ଯେ ଆଜି ଏଇ ଅଞ୍ଚଳରେ ମାନେ ହାତୀ ଅଛନ୍, ଏଥିରେ ସବୁ ଘୋଡ଼ାବାର ବ୍ୟବସ୍ଥା କରୁନ୍, ସୁରକ୍ଷା, ଲୋକଙ୍କର ସୁରକ୍ଷା, ହାତୀର ସୁରକ୍ଷା ଦେବା ଲାଗି ଆମେ ସୂଚନା ଦେଉଛୁ।
ଆଜି ଯେନ୍ ହାତୀ ମୃତ୍ୟୁ ହେଲା, ଏଇଟା ଗୋଟେ ବନ ବିଭାଗର ଅବହେଳା ଲାଗି ମୃତ୍ୟୁ ହେଲା ବୋଲି କହିପାରମା?
ଦେଖୁନ୍, ନିଶ୍ଚିତ ପ୍ରକାରେ ଦେଖବାକେ ଗଲେ କଥାଟା ହେଉଛି ସ୍ୱାଭାବିକ।
ଆଉ ବିଦ୍ୟୁତ ବିଭାଗ ବାଲେ ଯେନ୍ କମ୍ ହାଇଟ୍ରେ ଯେନ୍ ତାର ଯାଉଛି, ଯେନ୍ଥିର୍ଲାଗି କି ତାଙ୍କର ବି କୌଣସି ନା କୌଣସି ଜାଗାରେ ଭୁଲ ରହୁଛି ବୋଲି।
ନିଶ୍ଚିତ ପ୍ରକାରେ, ଯେହେତୁ ହାତୀ ଗୋଟେ ଆମର ସୁରକ୍ଷା ଦେବା ଲାଗି ହେଲେ ଲାଇନ୍ ଯେନ୍ ପ୍ରକାର ମାନେ ଲାଇନ୍ର ଲାଇନ୍ ୱେର୍ ପୋଲ୍ ବହୁତ କେନେ ଦୋହଲି କରି ଲାଇନ୍ ୱେର୍ ଅଛି, କେନ୍ଟାନେ ପୋଲ୍ ଡାଉନ୍ ଅଛି, କେନ୍ଟାନେ ପୋଲ୍ ମାନେ ଢୁଲବାର ଅବସ୍ଥାରେ ଅଛି। ଏଇଟା ବିଦ୍ୟୁତ ବିଭାଗ ବି ଦାୟୀ ଏখানে।
ଆର୍ ଆଜ୍ଞା କହେମା, ଯେହେତୁ ଚାରି ପାର୍ଶ୍ୱରେ ଜଙ୍ଗଲ ରହିছে ଆଉ ସନ୍ଧ୍ୟା ହେଲେ ହାତୀ ଗାଁ ମୁହାଁ ହଉଛନ୍, ଆଉ ବନ ବିଭାଗ ଆପଣମାନେ ବାରମ୍ବାର ଅଭିଯୋଗ କରୁଛନ୍, ବନ ବିଭାଗ ଠିକ୍ ଟାଇମ୍ରେ ପହଞ୍ଚିକିରି ହାତୀକେ ଘଉଡ଼ଉଛନ୍ କି ନାଇଁ ଘଉଡ଼ାବା?
ନା, ଦେଖୁନ୍, ଆମେ ସୂଚନା ଦେଲା ପରେ ତ ସେମାନେ ଆସୁଛନ୍। ଟୋଟାଲି ଆମେ ନାଇଁ କରବାର କହି ନାଇଁ ପାରୁ, ସେମାନେ ଆସିକିରି କରୁଛନ୍, କିନ୍ତୁ ସେମାନେ ତାଙ୍କର ଟ୍ରାକିଂରେ କେନ୍ କେନ୍ଟା ଭୁଲ ଭଟକା ରହୁଛେ, କାଣା ହଉଛି, ସେମାନେ ସେଥିଲାଗି ସେମାନେ ମାନେ ଇ ଉପରେ ବିଚାର କରିପାରିବେ।
ବି ଜାଣିଛେ ଏବଂ ଜଙ୍ଗଲ ବିଭାଗ ଜାଣିଛେ, ଏମାନେ ଜାଣି ଶୁଣିକରି ଏମାନେ ହାତୀ ମରେଇ ଦେଇଛନ୍।
ଆଜ୍ଞା, କେବୁଲ ହେବାର କଥା, ବିଦ୍ୟୁତ ବିଭାଗ ବି ସେଟା ପଦକ୍ଷେପ ନାଇଁ ନେବାର, ଯାର ଫଳରେ ଜଙ୍ଗଲ ଅଞ୍ଚଳରେ ବର୍ତ୍ତମାନ ସଙ୍କଟରେ ଗଜରା।
ହଁ, ବର୍ତ୍ତମାନ ତ ଅପଗ୍ରେଡେସନ୍ ଚାଲିଛେ। ଦୀର୍ଘ 45 ବର୍ଷ ପରେ ବିଦ୍ୟୁତ ବିଭାଗର ଅପଗ୍ରେଡେସନ୍ ଚାଲିଛେ, କିନ୍ତୁ ଏ ଅପଗ୍ରେଡେସନ୍ ମଧ୍ୟରେ ହେଉଛି 11 କେଭି ତାନେ ସବୁ ଜାଗାରେ ଯେଉଁ ଜାଗା ତାନେ ହାତୀମାନଙ୍କର ତାନେ ଗତିବିଧି ମାନେ ଯିବା ଆସିବା କରୁଛନ୍, ଗତିବିଧି ଲକ୍ଷ୍ୟ ମାନେ ଜଙ୍ଗଲ ବିଭାଗ ରଖିଛନ୍, ସେଇ ଜାଗାରେ କେବୁଲ ହିଁ ହେବାର କଥା। 11 କେଭି ତ ମାନେ କେବୁଲ ହିଁ ହେବାର କଥା। କିଛି କିଛି ଜାଗାରେ କେବୁଲ କରିଛନ୍ ଜଙ୍ଗଲ ଭିତର ମାନକେ, କିନ୍ତୁ ଟୋଟାଲ ଯାହା 11 କେଭି ଯାଉଛେ ସବୁ 11 କେଭି ହିଁ ଆମର ତାମାନେ କେବୁଲ ହିଁ କରବାର କଥା। ଏମାନେ ଜାଣି ଶୁଣି ତାନେ ଏମାନେ କେବୁଲ ନାଇଁ କରେ, କାହିଁକି କେବୁଲ ଟିକେ ଅଧିକ ଖର୍ଚ୍ଚ ହଉଛେ, ଏ ତାରରେ କମ୍ ଖର୍ଚ୍ଚ ହଉଛେ, ତ ଲାଭ ରଖିକିରି ଏମାନେ କେବୁଲ ତାମାନେ ନାଇଁ ଲଗାବାର।
ଇ ଘଟଣାରେ କାଣା ଭୂମିକା ହେବା କଥା, କାଣା
ତ ଏ ବିଭାଗ ତ ଗୋଟେ ସାପଟେ ମାରଲା, ଆଜି ମୁଁ ଦେଖୁଥିଲି, ଗୋଟେ ସାପଟେ ମାରଲେ ଯଦି ଏଫଆଇଆର ହେଇପାରୁଛେ, ତାହେଲେ ତ ଏଡ଼େ ବଡ଼ ହାତୀଟେ ମରିଛେ, କୋଟି ଟଙ୍କାର ହାତୀ ମରିଛେ, ଇନେ ଫରେଷ୍ଟର ସସ୍ପେଣ୍ଡର କଥା, ଗାର୍ଡ଼ ସସ୍ପେଣ୍ଡର କଥା, ରେଞ୍ଜର ସସ୍ପେଣ୍ଡର କଥା ଏବଂ ଡିଏଫଓ ସସ୍ପେଣ୍ଡ। କାହିଁକି ଏ ଡିଏଫଓ ଅମଳରେ ଚାରି ଚାରିଟା ହାତୀ ଯେହେତୁ ମଲେନ, ଡିଏଫଓକୁ ତାମାନେ ଖୋଦ୍ ଜଙ୍ଗଲ ବିଭାଗର ତାମାନେ ମନ୍ତ୍ରୀ ତାମାନେ ଘଣ୍ଟ ଘୋଡ଼ାଇ ରଖିଥିବାରୁ ବର୍ତ୍ତମାନ ଜଙ୍ଗଲ ବିଭାଗର ତାମାନେ କାଁ ହଉଛେ, ମେଛା ମୁଡ଼ି ମୁଡ଼ି କାମ କରି କାହାକେ ଖାତିରି କରବାର ନାହିଁ। ତ ଏ ସବୁ ଦୃଷ୍ଟିକୁ ବିଚାର କଲେ ଏମାନେ ତାମାନେ ପହଲାକୁ ସସ୍ପେଣ୍ଡ ହଉ, ତାପରେ ଅନ୍ୟ ବିଷୟ।
ଧନ୍ୟବାଦ।